ରାୟଗଡ଼ା ଜିଲ୍ଲା ଟିକିରି ଥାନା ଅନ୍ତର୍ଗତ ପାଞ୍ଚାଲି ଗ୍ରାମରେ ବିଭିନ୍ନ ହିନ୍ଦୁ ଦେବାଦେବୀଙ୍କ ଫଟୋ ପୋଡ଼ିବା ସହ ସୋଶାଲ ମିଡିଆରେ ଭାଇରାଲ କରି ସାମ୍ପ୍ରଦାୟିକ ଭେଦଭାବ ସୃଷ୍ଟି କଲା ଭଳି ଭିଡିଓ ଭାଇରାଲ କରିବା ଅଭିଯୋଗରେ ରାୟଗଡ଼ା ପୁଲିସ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଯୁବକ ଜଣକ ହେଉଛନ୍ତି ଅଗସ୍ତି ଗରଡ଼ା। ତା ଘର ଟିକିରି ଥାନା ଅନ୍ତର୍ଗତ ପଞ୍ଚାଲି ଗ୍ରାମରେ ବୋଲି ଜଣାପଡ଼ିଛି। ପଞ୍ଚାଲି ଗ୍ରାମର କିଛି ସ୍ଥାନୀୟ ଯୁବକଙ୍କୁ ନେଇ ହିନ୍ଦୁ ଦେବାଦେବୀଙ୍କ ଫଟୋ ପୋଡ଼ିବା ସହ ଏହାକୁ ସୋଶାଲ ମିଡିଆରେ ଭାଇରାଲ କରିଥିଲା ସମ୍ପୃକ୍ତ ଯୁବକ। ଏହାକୁ ନେଇ ସାରା ଜିଲ୍ଲାରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଥିଲା। ଏହି ଘଟଣାରେ ରାୟଗଡ଼ା ପୁଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ ଗିରଫ କରିବା ସହ ଘଟଣାରେ ସମ୍ପୃକ୍ତ ଅନ୍ୟମାନଙ୍କୁ ଖୋଜୁଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ରାୟଗଡ଼ା ଏସ୍ପି।
ଆଜି ସନ୍ଧ୍ୟାବେଳେ ପୋଲିସ ଆମେ ଗୋଟେ ଖବର ପାଇଲୁ, କମ୍ୟୁନାଲି ସେନ୍ସିଟିଭ୍ ଭିଡ଼ିଓ ଗୋଟେ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ। ସୋ ସେ ଭିଡ଼ିଓ ଆମେ ଅବଜର୍ଭ କରିକି ଇନଭେଷ୍ଟିଗେସନ୍ କରିବା ବେଳକୁ ରାୟଗଡ଼ା ଥାନାରେ ଗୋଟେ ଆମେ କମ୍ପ୍ଲେଣ୍ଟ ପାଇଲୁ। ସେ କମ୍ପ୍ଲେଣ୍ଟକୁ ନେଇକି ଆମେ କେସ୍ ରେଜିଷ୍ଟର କଲୁ, 345/19 case number, under section 153A, 295, 295A, 34 ଆଉ 120B IPC। ସେ କେସ୍ ରେଜିଷ୍ଟର ହେଇଛି। ସାଙ୍ଗେ ସାଙ୍ଗେ ସେ ମେନ୍ ଆକ୍ୟୁଜ୍ଡ ଯେଉଁ ଇନସାଇଟ୍ କରିଥିଲା କମ୍ୟୁନାଲି ସେନ୍ସିଟିଭ୍ କଣ୍ଟେଣ୍ଟକୁ, ତାକୁ ଆରେଷ୍ଟ କରାଯାଇଛି। ତାର ନାଁ ଅଛି ଅଗସ୍ତି ଗରଡ଼ା, ଏଜ୍ 26, ତାର ଗାଁ ପାଞ୍ଚାଲି ଭିଲେଜ ଅଛି। ସେ ଏବେ ଆରେଷ୍ଟ ହେଇଛି। ମୁଁ ସମସ୍ତଙ୍କୁ, ମିଡ଼ିଆ ଫ୍ରେଣ୍ଡସ୍କୁ ବି ଆଉ ସିଟିଜେନ୍ସକୁ ବି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସେ ଭିଡ଼ିଓକୁ ଆମେ ଆଉ ସେୟାର କରିବୁ ନାହିଁ। ସେ ଭିଡ଼ିଓରେ କିଛି ପଜିଟିଭ୍ ନାହିଁ। ସୋ ମୋ ପୋଲିସ ତରଫରୁ ଆମର ରିକ୍ୱେଷ୍ଟ ଅଛି, କାହାକୁ ଇଏ ଆଉ ସେୟାର କରନ୍ତୁ ନାହିଁ। ସେକେଣ୍ଡ ଆଇଟମ୍ ଅଛି, sharing B it is also illegal. ଯେଉଁମାନେ ଫେକ୍ ନ୍ୟୁଜ୍ ସେୟାର କରିବେ ଆଉ ଏମିତି କମ୍ୟୁନାଲି ସେନ୍ସିଟିଭ୍ ଭିଡ଼ିଓକୁ ସେୟାର କରିବେ, ସେମାନେ ଉପରେ ନିୟମ ଅନୁସାରେ ସିଭିୟର ଆକ୍ସନ୍ ଦିଆହେବ। That is ଇଏ ପୋଲିସ ତରଫରୁ this is the news. Main accused ଧରା ପଡ଼ିଛି, जो ମେନ୍ ସବୁ ସେ ଭିଡ଼ିଓରେ ସେ ଲିଡ୍ କରିଛି, ସବୁ what ever ହ୍ୟାପେନିଂ ସେ ସବୁ ଲିଡ୍ କରିଛି, ସେ ପିଲା ଦ୍ୱାରା ହେଇଛି ଅଗସ୍ତି ଗରଡ଼ା। ବାକି ପିଲାମାନଙ୍କର ଇନଭେଷ୍ଟିଗେସନ୍ ଫର୍ଦର ଆମେ ଇନଭେଷ୍ଟିଗେଟ୍ କରିବୁ। ଇନଭେଷ୍ଟିଗେଟ୍ କରିବା ବେଳକୁ ଆମକୁ କ'ଣ ଜଣାପଡ଼ିଛି ଇନଭେଷ୍ଟିଗେସନରେ, ସେ ଅନୁସାରେ ଆମେ ଆକ୍ସନ୍ କରିବୁ।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।